ଆପଣମାନେ ଜାଣିଛନ୍ ଯେ ଫାଷ୍ଟ ଯେତେବେଳେ ମୋର ଚ୍ୟାଲେଞ୍ଜ ମହିଳା ନୃତ୍ୟ ଆରମ୍ଭ ହେଲା, ସେଟା ଆମର ଚୁନି ଭଉଣୀ ହିଁ ଆରମ୍ଭ କରିଥିଲେ। ଆଉ କିଛି ଦିନ ଗଲା ପରେ ସେ ଭଉଣୀ ବୃନ୍ଦାବତୀ ପାର୍ଟିରେ, ସେଟା ବି ମୋର ପାର୍ଟି, ବୃନ୍ଦାବତୀ ପାର୍ଟିରେ ସେ ଅଭିନୟ କଲେ। ଆର୍ ଇ ଚ୍ୟାଲେଞ୍ଜ ପାର୍ଟିକେ ସେ ରିଙ୍କି ଭଉଣୀ ଆର୍ କଲ୍ୟାଣୀ ଭଉଣୀକେ ଆମେ ଆଣିଥିଲୁ। ଆଗରୁ ତାଙ୍କର ନାଁ ବି ନାଇଁ ଥାଇ। ଆର୍ ଯେତେବେଳେ ଆମର ପାର୍ଟିରୁ ସେମାନେ ନାଁ କମେଇ ଦେଇଛନ୍, ତାପରେ ସେମାନେ କୂଟ ଚକ୍ରାନ୍ତ କରିକିରି ସାଇଡ଼୍ ହେବାର ମୁଡ଼ରେ ସେମାନେ ରହିଲେ। ଆଉ ତାକର୍ ନାଁରେ ଆଜ୍ଞା ଦେଖୁନ୍, ବହୁତ କଲ୍ ମୁଇଁ ବହୁତ ଜାଗାରୁ ଛିନିଛେଁ, ଆଡ଼ଭାନ୍ସ ବି ଛିନିଛେଁ। ଆଉ ଯେନ୍ ଆଡ଼ଭାନ୍ସ ମାନେ ଛିନିଛେଁ, ସେ ଆଡ଼ଭାନ୍ସ ମାନେ ମୁଇଁ ଆର୍ଟିଷ୍ଟମାନଙ୍କୁ ମୁଇଁ ବି ଆଡ଼ଭାନ୍ସ ଆକାରରେ ଦେଇ ଦେଇଛେଁ। କାହିଁ ଲାଗି ସେମାନେ ମୋର୍ ପାର୍ଟିରେ ଯେହେତୁ କାମ କରୁଛନ୍। ଆର୍ ସଡ଼ନ୍ ଆଜ୍ଞା ଦିନେ ପଞ୍ଚମୀ ନନ୍ଦ ଆର୍ ରିଙ୍କି ବାଗ କାଁ ହେଇକରି ଲାଗିଛନ୍, ସେଟା ତ ମୁଇଁ ଜାନିନି ତାଙ୍କର କାଣା ଶତ୍ରୁତା। ବାକି ଯେତେବେଳେ ମୋର୍ ବୃନ୍ଦାବତୀ ପାର୍ଟିର କୃଷ୍ଣ ପଳେଇଗଲା, ମୁଁ ସେ ପାର୍ଟିରେ କୃଷ୍ଣ ରୋଲ୍ରେ ଅଭିନୟ କରିକି ଚୁନି ଭଉଣୀ ସାଙ୍ଗେ ମୁଇଁ ଅଭିନୟ କରୁଥିଲି। ଆର୍ ମୁଇଁ ପ୍ରୋଗ୍ରାମ୍ ଯାଇଥିଲି ନାଇଁ ଥାଇ। ଆର୍ ସେ ଟାଇମ୍ରେ ଏମାନେ ବ୍ୟାଗ୍ ବୁଗା ବୋହିକିରି ପାର୍ଟି ଛାଡ଼ିକିରି ଭାଗି ଯାଇଛନ୍। ଯେ ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ମ୍ୟାନେଜର୍, ମୁଇଁ ଯଦି ତାଙ୍କର ପଇସା ପତ୍ର ଅସୁବିଧା କରିଥିତି କି ପଇସା ପତ୍ର କମ୍ ଦେଇଥିତି କି କୌଣସି ପ୍ରକାର ଅସୁବିଧା କରିଥିତି, ସେମାନେ ମୋର୍ ପାର୍ଟି ଛାଡ଼ି ଦେଇଥିଲେ ବି ମୋତେ କିଛି ଦୁଃଖ ନାଇଁ ଲାଗିଥିତା। ଆଉ ଆର୍ଟିଷ୍ଟ ଭିତରେ ସେମାନେ ଖିଆଲ ଖେଚଡ଼ ହଉନ୍ କି ବା କୌଣସି ଶତ୍ରୁତା ହଉନ୍, ସେମାନେ ମୋତେ କହିବାର କଥା, ସଡ଼ନ୍ ପାର୍ଟି ଛାଡ଼ି ନାଇଁ ଦେବାର କଥା। ଇ ଦଶହରା ସିଜନ୍ ଟାଇମ୍ରେ ଆଜ୍ଞା ଦେଖୁନ୍, ଏତେ ଏତେ କଲ୍ ଆଡ଼ଭାନ୍ସ ମୁଇଁ କେନ୍ତା କରି ଫିରାମି? ଆର୍ ଲୋକନୁ କିଏ ବୋଲଛେ ମାରିଦେମୁ, କିଏ ବୋଲଛେ ହାନିଦେମୁ, ସମସ୍ତଙ୍କର କଥା ଭାଷା ମୋତେ ସହିବାକୁ ପଡ଼ୁଛେ। ଆଉ ଆଜି ତ ମୁଇଁ ସକାଳୁ ଢୋଲ ପଦର ଆସିଥିଲି ଆଜ୍ଞା, ଆମର ଇନେ ଢୋଲ ଫାଟିଗଲା, ଆମର ଯେ ଢୋଲଟେ ନେଇ ଆସିଥିଲି। ଆଉ ମୋର୍ ଢୋଲ ନେଇ ଆବାର୍ ଭିତରେ ସେମାନେ ଫୋନ୍ କରିକିରି ପଞ୍ଚମୀ ନନ୍ଦକେ କୁଡ଼ା କୁଦା କରିକିରି ମାରିଦେବାର ଧମକ ଦେଇଛନ୍। ସେଥିର୍ଲାଗି ସେ ଭଉଣୀ ଆସିକରି ଇଟା ଆମର୍ ବଲାଙ୍ଗୀର ଟାଉନ୍ ଥାନାରେ ସେ ଆଶ୍ରୟ ନେଇଛେ। ଆଉ ସେମାନେ ଯେହେତୁ ମୋର୍ ପାର୍ଟିରେ ଅଛନ୍ ପଞ୍ଚମୀ ନନ୍ଦ, ଯଦି କେତେବେଲେ କାଣା ଅସୁବିଧା ହେଇଯାଏ ଭାଗ୍ୟବଶତଃ, ସେଥିର୍ ଦାୟୀ ସେମାନେ ଏକା ହେବେ। ଆର୍ ଏତ୍କି ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେ ଯେ ସେମାନେ ତ ମାରିଦେବାର ଧମକ ବି ଦେଇଛନ୍ ଆର୍ ବହୁତ ଗାଲି ବି କରିଛନ୍, ବହୁତ ଅସଭ୍ୟ ଭାଷାରେ ଜାତି ଗୋତ୍ର ଉଘେଇକି ବି ହୁଡ଼ିଛନ୍। ଆର୍ ସେ ସାଙ୍ଗେ ପ୍ରୋଗ୍ରାମ୍ ଯାଉଛେ ଆଜ୍ଞା, ଦେଖୁନ୍, ମୋର୍ ପାର୍ଟି ଅଛି, ଚ୍ୟାଲେଞ୍ଜ ପାର୍ଟିରେ ଦ୍ୱିତୀୟ ରୋଲ୍ରେ ଅଭିନୟ କରୁଛେ। ଯଦି କେବେ ଭାଗ୍ୟବଶତଃ କୌଣସି ଅସୁବିଧା ହେଇଯାଏ, ଆପଣମାନେ ଜାଣିଥାଉନ୍ ଯେ ଏଥିର୍ ଦାୟୀ ସେ ରିଙ୍କି କଲ୍ୟାଣୀ ପଞ୍ଚମୀ ହିଁ ହେଟା, ରିଙ୍କି କଲ୍ୟାଣୀ ଆଉ ଆମର ଆଲୋକ ହିଁ ହେବେ। ଆର୍ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଜଣେଇ ଦଉଛେ ଆଜ୍ଞା, ଏତ୍କି କହିକିରି ମୁଇଁ ନମସ୍କାର କରୁଛି।
ମୋର ଏପିସୋଡ଼।